ଜୟ ଜଗନ୍ନାଥ। ମୁଁ ସଂସ୍କୃତି କାନୁନଗୋ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ଚ୍ୟାନେଲକୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଅଛି ରାକ୍ଷୀ। ଆଉ ତ ମୁଁ ଆଜି ସକାଳେ ମନ୍ଦିର ବି ଯାଇଥିଲି ସକାଳେ, ମୁଁ ତାର କିଛି ପକେଇଦେବି ଭିଡ଼ିଓ ଆପଣଙ୍କୁ। ତ ଜିନିଷ ଏଇଟା କି ଆଜି ତ ଆପଣମାନେ ଜାଣିଥିବେ, ମାନେ କିଛି ଲୋକ କହୁଛନ୍ତି ଯେ ଗୋଟେ ଯାକେ ଭଲ ନାହିଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ମାନେ ପାଞ୍ଜିରେ ବି ଦେଖିଲେ ଭଦ୍ରକାଳୀ ମୁହୂର୍ତ୍ତ ଟିକେ ପଡ଼ୁଛି, ସେଥିପାଇଁକି ନିଜକୁ ବି ଟିକେ ଅକ୍ୱାର୍ଡ଼ ଲାଗୁଛି। ରାକ୍ଷୀ ଯଦି ଟିକେ ଲେଟ୍ରେ ବାନ୍ଧିବୁ ଆମେମାନେ ତ କ'ଣ ଅସୁବିଧା ହେବ? କିନ୍ତୁ ମୁଁ ମୋ ଭାଇମାନଙ୍କୁ ନେଇକି କିଛି ବି ସେମିତି ମାନେ ମୁଁ ଏସବୁରେ ବହୁତ ବିଶ୍ୱାସ କରେ। ମୋ ପାଞ୍ଜିର ମାନେ ମୁହୂର୍ତ୍ତ ଦେଖିକି ଆମ ଘରେ ବହୁତ ମାନେ ଆମ ଘରେ ସବୁ ଶୁଭ କାମ, ପୂଜା ପର୍ବ ସବୁ କିଛି ଆମ ଘରେ ପାଞ୍ଜିର ମୁହୂର୍ତ୍ତ ଦେଖିକି ହୁଏ। ତ ମୁଁ ଏସବୁକୁ ବହୁତ ବିଲିଭ୍ କରେ। ଯଦି ଅଧଘଣ୍ଟା ଡେରିରେ ବାନ୍ଧୁଛେ କି ଯଦି ମାନେ ସକାଳେ 10ଟାରେ ବାନ୍ଧିଥାନ୍ତୁ, ଯଦି ଗୋଟେ ବେଳେ ରାକ୍ଷୀ ବାନ୍ଧୁଛେ, ତ ମୁଁ ଭାବେନି କି ସେମିତି କିଛି ଅସୁବିଧା ଅଛି ନା। ମୋର ତ ଆଜି ଦିନ ସାରା ମୁଁ ଛୁଟି ନେଇଛି, ମୋ ଭାଇ ଭଉଣୀ ସମସ୍ତେ ବି ଆଜି ଆମେ ଛୁଟି। ଏଇଟା ଆମ ଘରର ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଥାଏ କି ପର୍ବପର୍ବାଣୀ ଦିନମାନଙ୍କରେ ସବୁ ଭାଇ ଭଉଣୀ ଆମେ ଯେମିତି ହେଲେ ଘରକୁ ଆସୁ। ହଁ, ସେମିତି କାହାର ଏକ୍ଜାମ୍ ଅଛି କି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତ ସେଇଟା ଅଲଗା କଥା। ତ ସେଥିପାଇଁ କି ସକାଳୁ ମନ୍ଦିର ଯାଇଥିଲୁ। ଆଜି ତ ସୋମବାର ବି ଅଛି, ଆଜି ତ ଲାଷ୍ଟ ସୋମବାରଟା, ପୂର୍ଣ୍ଣମୀ ବି ଏମିତିରେ ପଡ଼ୁଛି। ସକାଳୁ ମନ୍ଦିର ଯାଇଥିଲୁ, ତାପରେ ଆସିଲା ବେଳକୁ ଆମର ଜଣେ ରିଲେଟିଭ୍ ଆସି ପହଞ୍ଚିଥିଲେ। ତ ସେମାନେ ସଡନ୍ କହିଲେ କି ରାକ୍ଷୀ ବାନ୍ଧିବେ ଓ ମା ପୁଅଙ୍କୁ। ତ ସେମାନେ ଏଠୁ ସେ ରାକ୍ଷୀ ବାନ୍ଧିଲେ, ଆମେ ବି ଆଉ ଜଣେ ଭାଇଟା ବି ଆସିଥିଲେ, ଆମେ ବି ତାକୁ ରାକ୍ଷୀ ବାନ୍ଧିଲୁ। ତ ତାପରେ ମୁଁ ଠାକୁରଙ୍କୁ, ମୁଁ ବହୁତ ବିଲିଭ୍ କରେ ଠାକୁରଙ୍କ ଠାରେ। ମାନେ ମୁଁ ଆଉ ମୋ ଫ୍ୟାମିଲିର ସମସ୍ତେ, ମାନେ ଆମେମାନେ ହେଉଛୁ ମାନେ ଯେଉଁ ଡିଭୋସନାଲ୍ ଲୋକ ସବୁ ସମସ୍ତେ, ମାନେ ଆମେମାନେ ବହୁତ ମାନେ ଦୈବୀ ଶକ୍ତିକୁ ଆମେମାନେ ବହୁତ ବିଲିଭ୍ କରୁ। ଦୈବୀ ଶକ୍ତି ଆକ୍ଚୁଆଲି ଏକ୍ଜିଷ୍ଟ କରେ ବୋଲି ଆମେମାନେ ବିଲିଭ୍ କରୁ। ଆମେମାନେ ଯଦି ଭରସା କାହାକୁ କରୁ, ମାନେ ଠାକୁରଙ୍କ ପ୍ରତି ବହୁତ ଭରସା ଅଛି। ଆଉ କ'ଣ କହିବି, ମୁଁ ଠାକୁରଙ୍କୁ ବହୁତ ସମ୍ମାନ କରେ। ତ ମୁଁ ସବୁ କାମ ଷ୍ଟାର୍ଟିଂରେ ହିଁ ଠାକୁରଙ୍କ ଠାରୁ ଆରମ୍ଭ କରିବାକୁ ଚାହେଁ। ସେଥିପାଇଁ ମନ୍ଦିରରୁ ଆସିଲେ, ମନ୍ଦିର ତ ମହାଦେବକୁ ରାକ୍ଷୀ ବାନ୍ଧିଥିଲି। ଆସିଲା ପରେ ମୁଁ ଏଠି ଆପଣଙ୍କୁ ମୁଁ ଏବେ ଭିଡ଼ିଓଟି ମୁଁ ଠାକୁର ଘରେ ବସି କରୁଛି। ତ ଆମର ଜଗନ୍ନାଥ ପ୍ରଭୁଙ୍କୁ ରାକ୍ଷୀ ବାନ୍ଧିଲୁ, ଗଣପତି ବାପାଙ୍କୁ, ସାଇ ବାବାଙ୍କୁ ରାକ୍ଷୀ ବାନ୍ଧିଛୁ। ତାପରେ ଏବେ ମୁଁ ରାକ୍ଷୀ ଥାଳି ଟିକେ ସଜାଡ଼ିବି। ସଜାଡ଼ିଲା ପରେ କ'ଣ ହେବ ନା, ମୁଁ ଆମେ ପ୍ରିପେୟାର କରି ରଖିଥିବୁ। ମୋ ପିଇସି ଆସୁଛନ୍ତି। ମୋ ବଡ଼ ପିଇସି ଯେହେତୁ ବାହାରେ ରୁହନ୍ତି, ବାହାରେ ମାନେ ଓଡ଼ିଶା ବାହାରେ ରୁହନ୍ତି, ବୋକାରୋରେ, ତ ବଡ଼ ପିଇସି ଆସିପାରନ୍ତିନି ସବୁ ବର୍ଷ ରାକ୍ଷୀରେ, ସେ ରାକ୍ଷୀ ପଠେଇ ଦିଅନ୍ତି। ଏତେ ଦୂରରୁ ଆସିବା ବି ପସିବୁଲ୍ ହୁଏନି। କିନ୍ତୁ ମୋ ସାନ ପିଇସି କଟକରେ ରୁହନ୍ତି ଆଉ ସେ ପ୍ରତିବର୍ଷ ରାକ୍ଷୀରେ ଆସନ୍ତି। ତ ମୋ ସାନ ପିଇସି ଏବେ ଆସୁଛନ୍ତି। ତ ସେଠି ବି ମୋର ଗୋଟେ ଭାଇ ମାନେ କ୍ରିସ୍, ଯାହାକୁ ଆପଣ ଦେଖି ବି ଥିବେ, ତ ସେ ଏବେ ଆସୁଛି। ତ ଆମେମାନେ ଅପା ଆସିବା ପୂର୍ବରୁ ସବୁ କିଛି ସଜାଡ଼ି ଦେଉଛୁ। ଅପା ଆସିଲେ ମିଶିକି ସେ ବି ତାଙ୍କ ଭାଇମାନଙ୍କୁ ପୂଜା କରିବେ, ଆମେ ବି ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ। ତ ସେଥିପାଇଁ କି ରାକ୍ଷୀ ଥାଳି ସଜାଡ଼ି ଦେଉଛୁ। ଏବେ ମୁଁ ମୋ ଠାକୁର ଘରେ ବସିକି ଆମର ରାକ୍ଷୀ ଥାଳି ସଜାଡ଼ୁଛି। ଦେଖନ୍ତୁ, ମୁଁ ଆମ ଠାକୁର ଘରେ ଅଛି। ଏଠି ସାଇବାବାଙ୍କୁ ରାକ୍ଷୀ ବାନ୍ଧିଛୁ ଉପରେ, ତାପରେ ଏଠି ଗଣପତି ବାପାଙ୍କୁ ରାକ୍ଷୀ ବାନ୍ଧିଛୁ। ଏବେ ଚାଲନ୍ତୁ ଦେଖିବା ମୁଁ ରାକ୍ଷୀ ଥାଳି କେମିତି ପ୍ରିପେୟାର କରୁଛି। ଆଉ ଆମର ପୂଜା ପର୍ବାଣୀ ସବୁଠୁ ଅଲଗା, ଆମ ଠାକୁର ହିଁ ତ ସବୁଠୁ ଅଲଗା। ମୁଁ ସବୁବେଳେ କହେ, ଆମ ଠାକୁରଙ୍କର ମଣିଷଙ୍କ ପରି ରୀତିନୀତି ଅଛି, ଲୀଳାଖେଳା ଅଛି। ଆମର ଓଡ଼ିଶା ପିଲାମାନଙ୍କର, ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ।
ଓଡ଼ିଆ ସବୁ ଅଲଗା।
ତ ଆମେମାନେ ପ୍ରିଫର୍ କରୁ, ଆମ ଘରେ ବି କହନ୍ତି କି ରୀତିନୀତି କିଛି ୱେଷ୍ଟର୍ଣ୍ଣ କଲଚର୍ ଆପଣଙ୍କ ଦରକାର ନାହିଁ, ଆମ କଲଚର୍ ଅନୁସାରେ ହିଁ କର, ଆମ ସଂସ୍କୃତି, ଆମ ପରମ୍ପରା ଅନୁସାରେ ହିଁ କର। ତ ସେଇଟାକୁ ଆମ ଘରେ ଟିକେ କହନ୍ତି। ତ ସେଥିପାଇଁକି ଆମର ମାନେ ଟିକେ ରାକ୍ଷୀ ଥାଳି ବି ତ ଅନଲାଇନ୍ରେ ମିଳୁଛି, କିନ୍ତୁ ଆମ ଘର ଲୋକ ପ୍ରିଫର୍ କରନ୍ତି କି ନା, ସବୁ କିଛି ପିତ୍ତଳରେ ହିଁ କର, ଯେଉଁଟା ରୀତି ରିବାଜ ସେଇଟା ହିଁ କର, ଓଡ଼ିଆ ଅନୁସାରେ ହିଁ କର, ଓଡ଼ିଆ କଲଚର୍ ଅନୁସାରେ ହିଁ କର। ତ ଆମେ ସବୁ ସାଇଜ୍ କରି ରଖିଦେଲୁ। ଏବେ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ମୋ ରାକ୍ଷୀ ଥାଳି ସଜାଡ଼ୁଛି। ମୁଁ ଅଳ୍ପ କିଛି ଜିନିଷ ସଜାଡ଼ି ଦେଉଛି, ତାପରେ ନେକ୍ସଟ ମୋ ଭଉଣୀ ସବୁ ସଜାଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଭଉଣୀ କ'ଣ କ'ଣ ସଜାଡ଼ୁଛି। ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସଂସ୍କୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ଆଜି ଅଛି ରାକ୍ଷୀ, ଆପଣମାନେ ଜାଣିଥିବେ। ରାକ୍ଷୀର ଏଇ ଯେଉଁ ପୁଣ୍ୟ ଅବସରରେ ଆମ ଘରେ ଆମେ ବହୁତ ଭାଇ ଭଉଣୀ, ମାନେ ଆମେ ଚାରି ଭଉଣୀ ଆଉ ଦୁଇ ଜଣ ଭାଇ, ଆଉ ଗୋଟେ ଭାଇ ବି ଆମର ଆସୁଛି। ତ ସେଥିପାଇଁକି ଏଥର ତ ଆପଣମାନେ ଜାଣିଛନ୍ତି ଭଦ୍ରକାଳୀର କିଛି ଭଲ ମୁହୂର୍ତ୍ତ ପଡ଼ୁନି ଯେହେତୁ, ସେଥିପାଇଁକି ରାକ୍ଷୀ ପୂର୍ଣ୍ଣିମା ଗୋଟେ ପରେ ହେବ। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ବି ରାକ୍ଷୀ ବାନ୍ଧିନୁ। ଆଉ ତ ଆମ ଭାଇମାନଙ୍କ ପାଇଁ ରାକ୍ଷୀ ଆଣିଛୁ। ଏଥର ଗୋଟେ ନୂଆ ରାକ୍ଷୀ ବଜାରରେ ମିଳିଥିଲା, ଜଗନ୍ନାଥ ରାକ୍ଷୀ। ଏଥର ଦେଖନ୍ତୁ ଆମ ରାକ୍ଷୀ ଥାଳି ପ୍ରିପାରେସନ୍ କେମିତି ହେଇଛି। ଯେହେତୁ ଆମେ ଓଡ଼ିଆ ଝିଅ, ସେଥିପାଇଁକି ଓଡ଼ିଆ ଘରର ପିଲା, ସେଥିପାଇଁକି ଆମ ଘରେ ପ୍ରିଫର୍ କରନ୍ତି କି ସବୁକିଛି ଓଡ଼ିଆ ରୀତିନୀତି ଅନୁସାରେ ହେବା ଦରକାର। ସେଥିପାଇଁକି ଆମର ପିତ୍ତଳ ଥାଳିରେ ଗେଣ୍ଡୁ ଫୁଲ ରହିଛି, ରସଗୋଲା, ଜଗନ୍ନାଥଙ୍କ ସଂସ୍କୃତିରେ ଆମର ରସଗୋଲାକୁ ମାନନ୍ତି, ମାନେ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ସେଥିପାଇଁ ଆମର ମିଠା ହେଉଛି ରସଗୋଲା ଓଡ଼ିଆମାନଙ୍କର। ଦୀପ ଏଠି ସଜଡ଼ା ହେଇକି ଅଛି, ଆଉ ଅଛି ଆମର ସିନ୍ଦୁର, ଚନ୍ଦନ ଆଉ ଚାଉଳ। ତାପରେ ଇଏ ରାକ୍ଷୀ ଅଛି। ଆପଣମାନେ ଦେଖିବେ ମୋର ସବୁ ଭାଇ ଭଉଣୀମାନଙ୍କୁ ବି ଏବେ ତ ଆମେମାନେ ରାକ୍ଷୀ ବାନ୍ଧିବୁ ଆଉ ଟିକେ ପରେ।
ତ ଏଇଟା ହେଉଛି ମୁଁ ଏଠି ଯେଉଁ ବସିଛି, ଏଇଟା ଆମର ଚଉରା, ଇଏ ଆମର ଶାରଳା ପିଣ୍ଡି। ଆମେ ଏମିତି ସବୁ ରାକ୍ଷୀର ଫଟୋ ସୁଟ୍ କରୁଛୁ। ଚାଲନ୍ତୁ ଦେଖିବା କେମିତି ଆମ ଭାଇମାନଙ୍କୁ ଆମେ ରାକ୍ଷୀ ବାନ୍ଧୁଛୁ। ତାଙ୍କୁ ଯେମିତି କହିଥିଲି କି ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ବେଳେ ଆପଣ ଦେଖିବ, ଆମର ତ ଦୁଇଟା ଭାଇ, ଆଉ ଗୋଟେ ଭାଇ ଆସୁଛି। ଦେଖନ୍ତୁ ଭାଇ, ଆମମାନେ ଯେଉଁ କହିଥିଲେ ଆମର ବହୁତ ବଡ଼ ମାନେ ଫ୍ୟାମିଲି, ଆମେ ହଉଛି ଏତିକି ଭାଇ ଭଉଣୀ, ସମସ୍ତେ ଅଛୁ 6 ଜଣ, ଦେଖିପାରନ୍ତି। ତ ଚାଲନ୍ତୁ ଆମେ ସବୁ ସିରିଏଲ ୱାଇଜ ଆମ ଭାଇ 2 ଜଣ ରାକ୍ଷୀ ବାନ୍ଧିବ। ଆମ ଜଗା ବଳିଆ ଦେଖିବେ। ଚାଲନ୍ତୁ, ଖାଲି କୁରକୁର କୁରକୁର ଆମ ଘରେ ସବୁବେଳେ ହୁଅନ୍ତି, ତାପରେ ବେଶୀ ଧ୍ୟାନ ଦେବେନି। ମାଚିସ୍ ତା ପାଖରେ ଥିଲା। ଇଏ ଏମିତି କମେଡି କରନ୍ତି ଆମ ଘରେ, ହେଲା ମୋ ଭାଇମାନେ ଧ୍ୟାନ ଦେବେନି, ଲଗେଇଦେ।
ଆମେ ସବୁ ଏମିତି।
ମୁଁ ଗୋଟେ ଅକାଳ ପୁଷ୍ପାଣ୍ଡ, ମୋ ଭଉଣୀ ଭଲ ଲଗେଇ।
ଅକାଳ ପୁଷ୍ପାଣ୍ଡୁ କହୁଛି, କୁଷ୍ପାଣ୍ଡୁକୁ ପୁଷ୍ପାଣ୍ଡୁ।
ଏସି ଚାଲିଛି, ତମେ ନିଅ।
ଛାଡ଼।
ଏସିଟା ବନ୍ଦ କରିଦବ କି? ନା।
ରାକ୍ଷୀ ବି ଯିଏ ବାନ୍ଧୁଛନ୍ତି ସେମାନେ ବି ନିଆଁ ଲଗେଇବେ।
ଦବୁ ଏଇଟା ମତେ, ମୁଁ ଫୋପାଡ଼ି ବାହାରେ, ଏଠି ଗୋଟେ ବେଡ୍ ଉପରେ ଫୋପାଡ଼ିବ।
ଭାଇ ତତେ ମୋର
ରହିଲା ରାଣ। ଟିକେ ଗୀତ ଗାଉନା। ଇଏ ଆମ ଏ ଦି ଜଣ ଆମର ଭଲ ସିଙ୍ଗର ଲୋକ।
ଏ ରହ।
ମୋ ଉପରେ ମତେ ଭଲ ରକ୍ଷା କଣ କରିବ, ମତେ
ଦିଅ।
ଏ ବନ୍ଦ କିଏ କଲା ଏସି?
ହଉ ହଉ, ଅନା ଅନା।
ଉପରକୁ ଦେଇଦେ ଫ୍ୟାନଟା।
ଏଥର ହବନି ଆଉ।
ଏବେ ଦେଖ, ଏବେ ଦେଖ।
Guys, both I am feeling so hot, so I turn on AC.
ଦେଖ ଗେଲୁ ମୁଁ।
ତମ ଆସେ।
ର, ମୋର ଉପରେ ବାନ୍ଧି ଏଇଠି ତ।
ଓ ମା ସେଠିକି।
ଦେଖି ସାଇଡ୍ ରେ, ସାଇଡ୍।
ମଣିଷଙ୍କ ଭଳିଆ ଲଗା।
ଆସ୍ତେ ଗଲା।
ବାପୁନା ଆସେ, ବାପୁନା।
ଜଣେ ଜଣେ କି ଲଗେଇଲେ ଠିକ ଠାକ ଲଗେଇବ।
ଚାଉଳ।
ଫୁଲ, flower, flower. This is the flower.
ଓହ, ମନ୍ତ୍ରୀ ଏମଏଲଏ ହେଲା ଭଳିଆ ଫିଲିଙ୍ଗ ଯାଉଛି।
ଆମକୁ ଟିକେ ଭଲସେ ଆଉ ଟିକେ ମାରିବ, ଆମେ ତମକୁ ପୂଜା। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଗାଇସ୍, ବହୁତ ଇମୋସନାଲ ହେଇଯାଉଛି।
ଦବୁନି ମୁଲୁ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ।
ହଁ, ଭଲ ଭଲ ଭଲ, ପାଠ ପଢି ଚାକିରି କର, ମାନ ରଖା।
ଏଇ ଦି ଜଣ ଭାଇ ଆମକୁ ସବୁବେଳେ ମାରନ୍ତି, ମୁଁ କହିଦଉଛି, ଆମ ଜୀବନ ନେଇଯିବେ କେତେବେଳେ, ମାନେ ବଧ କରିଦେବେ କେତେବେଳେ କଂସ ହେଇକି।
ଜୀବନ ଆମେ କାହିଁ ନବୁ, ଆଉ ଯମ ଚିତ୍ର
ଜମ ତ ତାହେଲେ।
ଦେଖନ୍ତୁ, ଇଏ ମୋ ଦୁଷ୍ଟ ଭାଇ।
ଦେଖନ୍ତୁ, ଏଇଟା ମୋ ରାକ୍ଷୀ, ଏଇଟା ମୁଁ ବାନ୍ଧିବି ଏବେ।
ଏଇଟା ମୋ ରାକ୍ଷୀ, ସେଇଟା ବାନ୍ଧିବ।
ଏଇଟା ମୁଁ ଓମକୁ ବାନ୍ଧିବି ଫାର୍ଷ୍ଟ। ଓମ୍ ଆସ।
ନା ନା, ମୁଁ ସେଇଟା ବାନ୍ଧିବି।
ସେମିତି କହନ୍ତିନି ଜଗନ୍ନାଥ।
ବାପୁନା ଆସିଲା, ବାପୁନା ସେ ଗାଈ ରାକ୍ଷୀ ଗୁଡ଼ା ଖୋଲ।
କଣ କହୁଛି, ତୁ ମୋ ଉପରେ ବାନ୍ଧେ।
ବାପୁନ ସ୍କୁଲ ଯାଇକି ଗାଈ ରାକ୍ଷୀ।
ଦେଖନ୍ତୁ guys, ବାଛୁରୀ ରାକ୍ଷୀ ବନ୍ଧା ହେଇଛି ତଳେ ଚାରିଟା ଛଅଟା।
ଆମେ ବାଛୁରୀ ତ ଏବେ ବାଛୁରୀ।
ତାପରେ ଏଇଟା ନିଅନ୍ତୁ ଆପଣଙ୍କ ରାକ୍ଷୀ ଗିଫ୍ଟ।
ଏ ରାକ୍ଷୀ ବନ୍ଧା ସରିନି, ତୁମେ କିଭଳିଆ ଭାଇ?
ପଛରେ ସେ ବଡ ଜଗନ୍ନାଥ।
ଗିଫ୍ଟ କଣ ଦିଅ ଦିଅ ଜାଣିଛି। ଆରଥରକ ତ ମୋବାଇଲ ଦେଇଥିଲୁ, ଗିଫ୍ଟ ସବୁ ଦିଅ।
ଦେଖା। ଦେଖା।
ଚୁପଚାପ ବାନ୍ଧେ, ନହେଲେ ଶେଷା ଖାଇବେ କଣ?
ଦେଖା। ଛୋଟ ଭାଇକୁ ଆଉ ବି ରାକ୍ଷୀ ବାନ୍ଧିଲ। ମୁଁ ଛୋଟ ଭାଇ, ଲୋ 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 ଲୋ, ମୁଁ ଛୋଟ ଭାଇକୁ ବାନ୍ଧିନି। ହେଇ ପୁଣି ଜଗନ୍ନାଥ ରାକ୍ଷୀ ଗୋଟେ ଆଇଲାଣି।
ଏ ଭାଇକୁ
ସେମିତି ବାନ୍ଧେ।
ଏଇଠୁ ମୁଁ ଜଗନ୍ନାଥ ରାକ୍ଷୀଟା ବାନ୍ଧିଲି, ଏଇଟା ମୁଁ ଓମକୁ ବାନ୍ଧିବି।
ଏଇଟା ତ ପଛ ତ ପଛ।
ତମେ ତ କ୍ୟାମେରା କଭର କରିବ, ଭିଡିଓ କଣ ହବ?
ଏଇଟାକୁ ପଢା ହବ।
ଏତେ ଲଗଉନ ତ ଖାଇଯାଉଛି।
ଏଇଠି ଭଲ ଦେଖା, ଜଗନ୍ନାଥ ଓଲଟା ଦେଖା ହେବେ ପଛରେ।
ଆର
ଦେଖା।
ଓଲଟା ସିଧା ସବୁ ଦେଖାଯାଉଛି, ସେ ଲଗଉନି ଏଇଠି। ତୁ ଲଗଉନୁ ଥରେ କହିଲି ତତେ।
ଭିଡିଓରେ ମୈତ୍ରୀ।
ଓଲଟା କଣ ବାନ୍ଧି?
ଜଗନ୍ନାଥ।
ସେଇଟା ଏଇଟା ବୋଧେ ଏଇଟା ବାପା ଯୋଉ ବାପୁନ ବନେଇଛି।
ଜଗନ୍ନାଥ କେମିତି ଲଗା ହେବେ କହିଲ? ଏମିତି ଲଗା ହେବେ।
ଏମିତି କଣ?
ମତେ ଲାଗୁଛି ଏଇଟା ଓଲଟା ବାନ୍ଧୁନି ମାନେ।
ନୂଆ ମା ଆଣିଥିଲେ।
ଏଇଟା ବାପୁକୁ ବାନ୍ଧିବ, ସୂତା ପାଉନି,
ନିଅ, ନିଅ,
କହିଲି ର।
ଆରେ ସୂତା ପାଉନି।
କହିଲି ବା ତତେ।
ଆରେ ସେଠି
ବାପୁନ ଗିଫ୍ଟ ଦେଖା ନୂଆ।
ଗାଈ ରାକ୍ଷୀ ଆଗରେ।
ଥାଉ, ଥାଉ, ଗାଈ ରଖ, ଥାଉ। ଅସୁବିଧା ନାହିଁ।
ଏଇ ରାକ୍ଷୀ ସବୁ ତିନିଟା ଲେଖା ଗଣ୍ଠି ପକେଇବ। କାଲି ମୁଁ ଗୋଟେ ଭିଡିଓ
ଆମ ଘରେ ଏଇନା ବାର୍ଥଡେ ଭିଡିଓ ତ ସବୁବେଳେ କାଉ।
ଆଉ ଗୋଟେ ବାନ୍ଧ।
ମୁଁ ବାନ୍ଧିନି, ମୁଁ ବାନ୍ଧିନି ଏପର୍ଯ୍ୟନ୍ତ।
ନା ନା, ସେ ଆଇଁଷ ମାଇଁଷ ଖିଆ ଜମା ସେଟା।
ଖୋଲିଦବୁ ବା?
ନା ନା ନା, ଖୋଲିଲେ କଲା ହବ ସେ ଯୋଉ ଇଏ ରାକ୍ଷୀ ବାନ୍ଧ।
ଆରେ ଲଗେଇ ସବୁ ମନା କରନ୍ତିନି ମୋ ମା।
ମନେ ବାନ୍ଧିଯିବା ଗୋଟେ।
ଆରେ ବାଉନି ବାନ୍ଧି, ପୁଅ ବାନ୍ଧି ବାନ୍ଧି ଖୋଲି ଦବ ପଛରେ।
ଆଉ ରାକ୍ଷୀ ଭଲ ଲାଗିବ ମାନେ ବାପୁ ଟିକେ ଗିଫ୍ଟ ଦେଖା ନବା କହିଲି ଠିକ ଆଉ ତିନିଟା ବାପୁର ଗିଫ୍ଟ ଦେଖ ବାପୁର।
ବଡ ଭାଇଙ୍କର ଗିଫ୍ଟ ହେଲା ଏଇଟା, ଆଉ ସାନ ଭାଇଙ୍କର ଗିଫ୍ଟ ହେଲା।
ବଡ ଭାଇ ସାନ ଭାଇ ଦି ଜଣ ମିଶିକି।
ଦି ଜଣଙ୍କର ମିଶିକି ସେଇଟା।
କଣ ଦେଇଛି ଖୋଲିଦବା ନା ଭାଇ ମାନେ ମିଠା ଖାଇନାହାନ୍ତି, ଗିଫ୍ଟ କେମିତି ଖୋଲିଦବା?
ମିଠା ଖାଇନାହାନ୍ତି।
ଏଇ।
ଆଉ ସୁସୁଆନି କୋଉଠି ବାନ୍ଧିବ?
ସୁଆନି କାନ୍ଧରେ ବାନ୍ଧିବ।
ସୁଆନି।
ସେ ସୁଆନି।
ସେ ପୁଣି ଛୋଟା ଛୋଟା ଡାକିଛି, ପୁଣି ବାନ୍ଧିବ।
ସେ ସବୁ ରାକ୍ଷୀ ବାନ୍ଧିବ।
ସେ ଭଲ ଅଛି, ତମଠୁ ଭଲ ପୂଜା କରିଛି।
ତୋର ଭାରି ଅସୁବିଧା ହେଲା।
ହଁ, ମିଠା ବି ଦେଲା ଭାଇ ମାନଙ୍କୁ, ଆମେ ମିଠା ଖୁଆଇଦବା।
ମୋ ତରଫରୁ ଖୋଇଦିଅ।
କାହିଁକି?
ସିନ୍ଦୁର ହାତ ହେଇଛି।
ଫୁଲ ଫୁଲ ଖୋଇଦିଅ, ସାକାରି ଫାକାରି କରିଦିଅ।
ସିନ୍ଦୁର ହାତ, ସିନ୍ଦୁର ଆଙ୍ଗୁଠି ହାତ ମାରିବନି। ତମ ଆଙ୍ଗୁଠି, ତମ ଖୋଲିବ ତମ ବଡ ସେ ଗୋଟା ମିଠା ଖାଇଥିଲା। ମୁଁ ଫଳ କରିଛି, ଆମକୁ କହିବନି ଫଳେ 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 ଫଳେ।
ଏଇଟା ନେ ଆମର।
ସାବଧାନ କର।
ଖୁସି ଓକେ।
ଓମ୍ ଓମ୍ ଟିକେ ଦେଲୁ, ଓମକୁ ଖୁଆଇ ଦେଇଛୁ ଆଗେ ଓମ୍ ଟିକେ କର, ମୋ ଭାଇ କର ନେ ଦେ। ନେ ଅଇଟା କରେନି ଆଣି ମାନେ ଜଣା ପଡୁନି ବୁଝୁ କ୍ରିସ୍ ଭାଇ କହିଲେ।
ଚାରି ଜଣ ଖୋଲିଆ। ଏଇଟା ଭାଇ ମାନଙ୍କ ତରଫରୁ ଗୋଟେ, ଏଇଟା ଗୋଟେ ଭାଇ ତରଫରୁ।
ରାଖି ରାଖି ଭିଡିଓ ଖୋଲିଲା ବେଳେ ସେ ଯାଇକି ଥାଉ।
Thank you, thank you.
ଏଇଟା ଅତି ଅତି ଏଟା।
ନମସ୍କାର ମାର ବଡ।
ମାର
ମୁଣ୍ଡ ଲଗା, ମୁଣ୍ଡ ଲଗା।
ନମସ୍କାର।
ତମକୁ କାଇଁ ଆମେ କରିବୁ? ତମକୁ କାଇଁ ଆମେ
କରିବ ନା
ବଡ ସାନ ବଡ କରିବ।
କର କର।
ହୁଅନ୍ତିନି ସେ ବାବା କଣ କଲେ?
ହୁଅନ୍ତି, ନମସ୍କାର କର।
ନା ନା, ବଡ
କର କର
କରନ୍ତି ସାନ ବଡ ବଡ ସାନ
ନା, କରିବିନି।
ଓମ୍ ନମସ୍କାର
କର ଓମ୍, ତୁ ବଡ ପିଲାଟା ହେଇଗଲେ ସେ ଶିକ୍ଷା।
ରାତି ଛୁଆ ଏଇ, ଏଠିକା।
ବାପୁନୁ ରହିବୁ।
ଗିଫ୍ଟ ଦେଖିବୁନି?
ହଁ, ଓମ୍ କର, ନମସ୍କାର ନମସ୍କାର କର।
ହଉ, ସେ ହସିଗଲା, ମତେ ଦେଇଦେଲା।
ଚାରିଟା ଗୋଡ଼ ତ ଅଛି।
ମୁଁ ହେଇଯାଉଛି।
ଭଗବାନ ଟିକେ ଶାନ୍ତ ଭାଇକୁ ଟିକେ ଭଲ ମଣିଷ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
I am feeling so congested.
ଦୁଷ୍ଟ ହଉଛି ପୁଣି ଛୋଟ ଭାଇ।
ତମେ ଏତେ ଡ୍ରାମା କରୁଛ, ଗିଫ୍ଟ କରିଦଉଛ।
ଆଉ ଇଟୁ କିଛି କହିବାକୁ ଚାହୁଁଛ ପ୍ୟାରା ଭାଇ?
ବଡ ଭାଇକି କିଛି ଟିକେ କହିବ କି ତମେ?
ବଡ ଭାଇଙ୍କୁ ଇଟୁ କିଛି କହିବାକୁ ଚାହୁଁଛ?
ବଡ ଭାଇ ରାକ୍ଷୀ ଗିଫ୍ଟ ଦେଲା।
ଆରେ, ଆମେ ଗିଫ୍ଟ ଅନବକ୍ସିଂ କରୁଛୁ। ଏଇ ଗିଫ୍ଟ ଖୋଲି।
ବଡ ଭାଇ ତ ସାଙ୍ଗ ପାଖକୁ ନେଇଗଲେ, ସେ ସାଙ୍ଗ ସରିଯିବ ଏଇନା।
ମେହେନ୍ଦି, ଫୁଲ ମେହେନ୍ଦି।
ଏଇଟା ମୁଁ ନେଇଗଲି। ନେଲ ପଲିସ ଦେଇଛି, ମେହେନ୍ଦି ଦେଇଛି, ମେହେନ୍ଦି ମୋର ରହିଲା। Thank you,
thank you. ଟିକେ ଦେଖାଅ, ନୋ, ତା ଟିକେ ଦେଖାଅ, ତା ଟିକେ, ଟିକେ। Thank you ଭାଇ।
Thank you, thank you.
Thank you, thank you, thank you. ଆପଣମାନେ ତ ଦେଖିଲେ ଆମ ଘରେ କେମିତି ରାକ୍ଷୀ ସେଲିବ୍ରେଟ ହେଲା। ଆମେ କିଛି ସେମିତି ନୁହେଁ କି ଭିଡିଓ କରୁଛୁ ବୋଲି କି ଆମେ ଯୋଉଟା ନୁହେଁ ସେଇଟା ଦେଖେଇବୁ, ମାନେ ଶାନ୍ତଶିଷ୍ଟ ବସିବୁ। ଆମେ ସବୁ ହଉଛୁ ମାନେ ଏଇ ଟାଇପର ମଜା ମସ୍ତିରେ ଦୁଷ୍ଟ ହଉ ଏମିତି, ସେଥିରେ ଆମର
ଚନ୍ଦନ ବାବା।
ହଁ, ଆମେ ଯୋଉଟା ସେଇଟା ଦେଖାଉ। ତ ଆମେ ଟିକେ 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 ସାଇଲେଣ୍ଟ, ଟିକେ କହିବା ପାଇଁ ଟିକେ ଦିଅ। ତ ଆମେ ଯୋଉଟା ସେଇଟା ହିଁ ଦେଖେଇଛୁ ଆପଣଙ୍କୁ। ଆମେ କିଛି ସେମିତି ଶୋ କରିପାରୁନା କି ହଁ ଭିଡିଓ ହଉଛି ବୋଲି ଆମେ ଶାନ୍ତଶିଷ୍ଟ ହେଇ ଡାକିବାନି। ଆମେ ଏମିତି ଟିକେ ଅଭଦ୍ରାମି ହଉ, ଦୁଷ୍ଟ ହଉ।
ଗାଇସ୍, ବ୍ଲଗ ମାନେ ଦ ପ୍ରେଜେଣ୍ଟ ଥିଙ୍ଗ।
ହଁ, ଏଇଟା ଆମେ ଭାଇ ଆମେ ଏଇଟା ବିଲିଭ କରିକି ଯୋଉଟା ଆମେ ସେଇଟା ଆମେ ବାହାରକୁ ଦେଖେଇବା।
ସେ ମାରିଲେ ବାସିବ।
ତ ଜୟଜଗନ୍ନାଥ। ଆଜିର ଭିଡିଓ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ। ଆମର ଆଉ ଗୋଟେ ଭାଇ ଯଦି ଆସି ମୁଁ ରହିବା ଭିତରେ ପହଞ୍ଚିଲା, ତାହେଲେ ଆମେ ଆଉ ଥରେ ଭିଡିଓ ବି ଦେଖିପାରିବେ। Thank you, keep watching.
Keep watching.
ତ ଦେଖ, ସେ କଣ କହିବ?
ଯୁଦ୍ଧ ଲଢିବାକୁ ଯିବି ମୁଁ ଏବେ ନା କଣ?
ଆରେ ଭାଇ କାହିଁ ଡାକିଲୁ?
ଭାଇ ତତେ ମୋର
ବେକରେ ମାରିବ।
ଗୀତ ବୋଲିଥିଲୁ।
କହିବୁନି କଥା ପଦିଏ ଟାଣ ତ କହୁନା। କହୁନା। ଗେଣ୍ଡୁ ଗେଣ୍ଡୁ ରଖିଥିଲେ କ୍ରିସ୍ ପାଇଁ ଅଛି, ଗେଣ୍ଡୁ ଅଛି। ନା, ଫୁଲ ଟିକେ ଲଗା।
ସଂସାର।
ବୁଝୁ ବୁଝି କାନ।
ଆରେ ରାକ୍ଷୀ ବାନ୍ଧିବ ନା ବାହାଘର?
ଯୋଉ ଚୁଟି ତ ଧୋଇଛୁ, ତା ଦେହରେ ଫେୟାର କ୍ଲିପ୍ କରିଦଉଛୁ।
ତିନି ଜଣ ଯାକ ତିନି ଜଣଙ୍କୁ ଛୁଟି ଦେବ।
ଏ ବ୍ଲକରେ ଟ୍ରେଣ୍ଡିଂ ହେଇଥିଲା। ଆଉ ଗୋଟେ ଭାଇ ଆସିଲେ ପରେ ପୁଣି ବ୍ଲକ ଷ୍ଟାର୍ଟ ହବ।
ହଁ, ମୁଁ ଆପଣଙ୍କୁ କହିଥିଲି ମୋର ଆଉ ଗୋଟେ ଭାଇ ରାସ୍ତାରେ ଥିଲା, ଏବେ ସେ
ରାସ୍ତାରେ ଥିଲା, ରାସ୍ତାରେ ଥିଲା କଣ? ରାସ୍ତା କାମ କରୁଥିଲା।
ତମର ଏଠି ରାକ୍ଷୀ ବାନ୍ଧ, ରାକ୍ଷୀ ପ୍ରୋବ୍ଲେମ।
ଛାଡ଼, ଆମେ ତ ରାସ୍ତା ପ୍ରୋବ୍ଲେମ ରହିବ। ମୁଁ ଯେହେତୁ ବାନ୍ଧିନି ମାନେ କେହି ବାନ୍ଧିପାରିବେ।
ଲିଟୁ ଝିଅ ବାନ୍ଧି ଆମ ଛୁଆଙ୍କର ଖୁସି ବାନ୍ଧେଇ ବାନ୍ଧେଇ ଗଲା, ଆମେ ପଳେଇ ଆସିବୁ କୁଆଡ଼େ ବୋଲି।
ଏଇ ବ୍ରତ ଯୋଉ ଇଏ ତ ପଇତା ନା କଣ ଖୁସି ରାକ୍ଷୀ।
ମୁଣ୍ଡିଆ ମାରିବୁ।
ତୁ ମତେ ମୁଣ୍ଡିଆ
ରାକ୍ଷୀ ଯାକୁ ବନ୍ଧା।
ଓ ମାଜି ଆମକୁ ମୁଣ୍ଡିଆ ମାରିଛି, ଓ ମାଜି ଆମକୁ ମୁଣ୍ଡିଆ ମାରିଛି, ଜାଣିଛୁ ତ?
ତୁ ମାରିବୁ, ତୁ ନମସ୍କାର।
ସେ ଷ୍ଟାଚୁ ବସିଛି, ଯାହା କରୁଛୁ। ସେ ଟଗର ଫୁଲ ନେଇ ତ କାନ ସାଇଡରେ ପୁରେଇ ଦବୁ, ନହେଲେ ହେୟାର କ୍ଲିପ୍ କରିଦବୁ।
ବନ୍ଦାପନା କର।
ବନ୍ଦାପନା କରିନି, ସରି ସରି।
ପୂଜା ହେଲା।
ଆରେ ଆଉ କାହା ରାକ୍ଷୀ ବାନ୍ଧୁ କହୁ?
ଏଇ ମୋର।
କିଛି ଲେଟ୍ କାଲି ନହେଲେ ରାତି 12ଟା 1ରେ ପଳେଇବ।
ତତେ ମୋର ରହିଲା ରାଣ କହିବନି।
ହଁ, ଲିଚୁ ଗୋଳି ଇଟାଲ ରସ ଖସା ଲଡୁ ଆର।
ଏଇ ନମସ୍କାର କରୁନ। ହଁ, ଏଇଠି କହିଲ, ନମସ୍କାର ହଉଛି।
ଇଏ ଇଟାଲୀ ଯା ଧର ଧର।
ମୋ ଇଏ ହଉଛି, ମୁଁ ଯୋଉ ଭାଇ ମୋର କହୁଥିଲି ବାଟରେ ଥିଲା ଆସୁଥିଲା, ଇଏ ମୋର ସେଇ ଭାଇ।
ବାଟରୁ ଦୌଡ଼ିକି ଆଇଲା।
ସେ ବାବୁ ଆମର ଟିକେ କଟକରେ ରହନ୍ତି, ସେ ଆସିକି ଏବେ ପହଞ୍ଚିଗଲା। ଆଉ ତା ପାଇଁ କି କଣ ୱିଶ ରହିବ? ଭଲ ପିଲା ହଉ, ଓମ୍ ପାଇଁ ଯାଇଥିଲା, ତା ପାଇଁ ସେଇଆ।
ବାଟରେ ଥିଲା, ଆସିଗଲା।
ଭଲ ପିଲା ହଉ, ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ଭଲ ଚାକିରି କରୁ। ହଁ, ଡାଇମଣ୍ଡ ଦଉନ ତ ଭଲ ପିଲାଟା ହେଇଯାଉ, ଭଲ ପିଲାଟା ବି ସେ।
ହଁ।